ରାତି ଅଧରେ ଦୁର୍ବୃତ୍ତମାନେ ଗ୍ରିଲ୍ ତାଡ଼ି ଲୁଟି ନେଇଛନ୍ତି ପାଖାପାଖି 30 ଲକ୍ଷ ଟଙ୍କାର ଗହଣା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ।
ମୁଁ ଅଶୋକ କୁମାର ସ୍ୱାଇଁ, ଏ ଗାଁର ବାସିନ୍ଦା। ଏଠୁ 900 ମିଟର ଆମ ଘର ହେବ। ପ୍ରଥମେ ଇଏ ଆମ ପିଉସୀ ଘର। ଇଏ ଯେଉଁ ଘଟଣାଟା ହେଇଛି, ତାଙ୍କ ଭାଇ ଯେଉଁ ଭୁବନେଶ୍ୱର ଚେକଅପ୍ କରିବାକୁ ଯାଇଥିଲେ, ଇଏ କିଏ ଏଇ ଗାଁରେ କିଏ ଶୁଣିଛି ବିଭୀଷଣ ହେଇକିରି ଏ କାମ ବି କିଛି କରିଛି। ନହେଲେ ଇଏ କିଏ ଗଲା ଭୁବନେଶ୍ୱର ଗଲା, ଇଏ ଘରେ 7 ଦିନ ଆବସେଣ୍ଟ, ଇଏ ଗୋଟା ମାନେ ନିଶ୍ଚିନ୍ତ ତାଙ୍କର ଇଏ ଗୋଟା ଫ୍ରି ତାଙ୍କର ଯୋଜନା। କିନ୍ତୁ ସେମ୍ ଟାଇପ୍ର ଆମର ବି ଚୋରି ହେଇଥିଲା ଏଇ ଟାଇପ୍ର। ଏମାନେ ଫ୍ୟାନ୍ ଆବାଜରେ ଶୋଇଛନ୍ତି। କାଲି ଯେଉଁ ବର୍ଷା ହେଉଥିଲା ଶୋଇଯାଇଛନ୍ତି। ଶୋଇ ଅବସ୍ଥାରେ 1ଟାରୁ 2ଟା କି କେତେ ଟାଇମ୍ରେ କରି ଗ୍ରିଲ୍ ଫିଲ୍ କାଟି ନେଲେ। ସକାଳୁ ଯେତେବେଳେ ତାଙ୍କର ସ୍ତ୍ରୀ ଲୋକମାନେ ଉଠିଲେ ସେ ଘରଟାକୁ ନିକିବା ପାଇଁ, କବାଟ ପେଲିଲା ବେଳକୁ ସେପଟ କବାଟ ମାନେ ଫିଟୁ ଭିତର ପଟୁ ଖିଡ଼ିକିଟା ଦେଇଦେଇଛନ୍ତି। ସିଏ ବୋହୂ କ'ଣ କଲେ, ଯେତେବେଳେ ବାହାର ଚାରିକର ବୁଲି ଆଇଲେ, ଦେଖିଲା ବେଳକୁ ଗ୍ରିଲ୍ ସବୁ ତଡ଼ାତଡ଼ି ହେଇଯାଇଛି। ପୁଅ ବୋହୂ, ତାଙ୍କର ଯେଉଁ ବଡ଼ ଭାଇ ଆମର ଭୁବନେଶ୍ୱର ଥିଲା, ସାଙ୍ଗେ ସାଙ୍ଗେ ଆସିଲେ। ପୋଲିସ ଟିମ୍ କଲେ, ସେ ଘରକୁ ତୁମେ ଯାଆନା, ଆଙ୍କର କେତେ ସୁନା ଥିଲା ଗଡ଼ରେଜରେ ଖଟରେ ଯେଉଁ ଥିଲା, ଘରକୁ ଗଲା ପରେ ଆକଳନ କରିଦେବେ କେତେ ଆମର ଯାଇଛି କି କେତେ ଅଛି, ଭୁଲ ଭାଲରେ କେତେ ଅଛି କି କେତେ ଯାଇଛି ସବୁ।
ଗାଁ ଭିତରେ ରହି ଏମିତି ଚୋରି ହେଉଛି, ଆପଣଙ୍କୁ ଭୟ ଲାଗୁନି?
ଭୟ ତ ଲାଗିବ ନିଶ୍ଚିନ୍ତ। କରିବା କ'ଣ, ଲୋକ ପିଲା ତ ମଦ ଗଞ୍ଜେଇ ଅଫିମ ଟାଣିକି ସାରା ରାଜ୍ୟରେ ଓଡ଼ିଶା ଏଇ କାମ କେବଳ ଚାଲିଛି, ଲୁଟେରା ଚାଲିଛି। ଲୁଟେରାକୁ ସକ୍ଷମ ଯଦି ହୁଅନ୍ତେ ପୋଲିସ ଧରନ୍ତେ, ସେମାନେ ହିଁ ସାବାଟ କଲେ, ପନିସମେଣ୍ଟ ଦେଲେ ଚୋରିଟା ରୋକନ୍ତା। ଆଧରେ ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ତ ଘରେ ଘରେ ତ ଆମର ସାଧାରଣ ଗାଁ ଗାଁ ଲୋକ ସୁନା ଘରେ ରଖନ୍ତି, ପିନ୍ଧନ୍ତି, ଘରେ ରଖନ୍ତି। ବ୍ୟାଙ୍କଟା ଲୋକ କହିଲା ଶୁଣୁଛନ୍ତି ବ୍ୟାଙ୍କରେ ସୁନା ଥୁଆ, ଇଏ କଥା ଆମେ ନୂଆ ସବୁ ଶୁଣୁଛୁ। ଆମେ ଆଉ କରିପାରିବା କ'ଣ? ବଞ୍ଚିବାକୁ ହେଲେ ଭୟ ଲାଗୁଛି ସବୁଆଡ଼ୁ। କାହା ଇଏରୁ ବଞ୍ଚିବୁ, କବଳରୁ ବଞ୍ଚିବୁ, ଇଏ ହେଉଛି ଗୋଟା।
କେତେ ଅନୁମାନ, କେତେ ଖଣ୍ଡେ ସୁନା ଯାଇଛି?
ଅନୁମାନ ଆଜିକା ରେଟ୍ରେ ଯେତେବେଳେ ବୋହୂ ଆଣିଥିଲା ସୁନା, ସେ ଭାଉଜର ଥିଲା ସବୁ, ସେ ଭାଇର ଥିଲା, ସେ ଗୋଟାଏ ଘରେ ରହନ୍ତି, ବଡ଼ ଭାଇ ଭାଉଜ ଶୁଅନ୍ତି। ଆଜି ଗୋଟେ ତ କୋଟିଏରୁ ଉର୍ଦ୍ଧ୍ୱ ହେବ, କାହିଁକିନା 50 ଭରି ହେଲେ, 50 ଭରି ହେଲେ ଭରିକା ଆଜି ତ ଲକ୍ଷେ ଟଙ୍କା ହେଲାଣି, ଲକ୍ଷେ ଟଙ୍କା ହେଲାଣି। ଆଜିକ ଡେଟ୍ କୋଟିଏ ଟଙ୍କା ଟପିବ। କ୍ୟାସ୍ ଘରେ ରଖନ୍ତିନି, ବ୍ୟାଙ୍କ ଫ୍ୟାଙ୍କ ଏମିତି 10 20 ହଜାର 50 ହଜାର ଟଙ୍କା ଭିତରେ ଥବ, ଯେଉଁ ଘର ଖର୍ଚ୍ଚ କରିବା ପାଇଁ କି ଲେବର ଫେବର କାମ କରୁଛନ୍ତି କିଛି ଦେବା ପାଇଁ, କ୍ୟାସ୍ ତ ସୀମିତ।
ଆଶା କରୁଛନ୍ତି ପୋଲିସ ନିହାତି ଭାବେ ଧରିବେ?
ହଁ, ନିଶ୍ଚିନ୍ତ ଧରିବେ, ନିଶ୍ଚିନ୍ତ ପୋଲିସ ଧରିବେ, ଆଧର ସନ୍ଦେହ ନାହିଁ, ନିଶ୍ଚିନ୍ତ ପୋଲିସ।
ମିଳିଥିବା ସୂଚନା ଅନୁଯାୟୀ, ନୂଆଗଡ଼ ଗ୍ରାମର ଅଭୟ କୁମାର ବେହେରା ଭୁବନେଶ୍ୱରକୁ ଏକ ମେଡିକାଲ କେସ୍ରେ ଯାଇଥିଲେ। ତାଙ୍କ ଘରେ ଆଉ ଅନ୍ୟ ସଦସ୍ୟମାନେ ରହିଥିଲେ ବି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକା ଗ୍ରିଲ୍ ତାଡ଼ି ଭିତରେ ପଶି ସବୁ ସୁନା ଅଳଙ୍କାର ଲୁଟି ନେଇ ଫେରାର ମାରିଛନ୍ତି। ପରେ ପୁଲିସ ନିକଟରେ ଏନେଇ ଅଭିଯୋଗ କରାଯିବାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଲକ୍ ଥାନା ପୁଲିସ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଗତ କିଛି ମାସ ହେବ ପାରାଦୀପ ଲକ୍ ଥାନା ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ବେଳେ କିଛି ଚୋର ଗିରଫ ହୋଇଥିଲେ ବି ଅନେକ ଫେରାର ଥିବା ଜଣାପଡ଼ିଛି।
ଘଟଣା ହେଉଛି, ଅଭିଯୋଗ ହେଉଛି ଏ ଘରୁ କିଛି କାଲି ରାତିରେ ଚୋରି ହେଇଛି ବୋଲି ଅଭିଯୋଗ ଅନୁସାରେ ସେ ପର୍ଯ୍ୟନ୍ତ ତ ରିପୋର୍ଟ ହେଇନି। ରିପୋର୍ଟ ହେଲା ପରେ ଆମେ କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ଆଣିକିରି ତାର ତଦନ୍ତ କରୁଛୁ। ରିପୋର୍ଟ ଦେଲା ପରେ ସବିଶେଷ ତଥ୍ୟ ଦେଇହେବ, କ'ଣ ଚୋରି ହେଇଛି କ'ଣ।
ନା, ଆଗରୁ ଥରେ ଭିତରେ ବି ଏଭଳିଆ ଚୋରି ହେଇଥିଲା?
ହଁ, ହେଇଛି, ପାରାଦୀପ ବ୍ଲକ ଥାନା ଏରିଆରେ ହେଇଛି ଏବଂ କେତେ ଜଣ ଧରା ହେଇଛନ୍ତି। ବୋଧହୁଏ ଯେଉଁମାନେ ଆବସ୍କଣ୍ଡିଂ ଅଛନ୍ତି, ସେମାନେ ଯେତେବେଳେ ଜାଣୁଛନ୍ତି ଗୃହକର୍ତ୍ତା ଘରେ ନାହାନ୍ତି 7-8 ଦିନ ହେଲା, ତାର ଆଡ଼ଭାଣ୍ଟେଜ୍ ନେଇଛନ୍ତି।
ସାର୍, ଡଗ୍ ସ୍କ୍ୱାଡ୍ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଯାଇ ଶୋଇଲା କୁକୁର?
ହଁ, କୁକୁର ତ ଶୋଇଛି ସେଇ ଜାଗାଟା। ଆମ ଭେରିଫିକେସନ୍ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ବର୍ତ୍ତମାନ, ଆମେ ଭେରିଫିକେସନ୍ କରୁଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।